ସମସ୍ତଙ୍କୁ ଜୟ ଶ୍ରୀରାମ। ଶିକ୍ଷା, ସ୍ୱାସ୍ଥ୍ୟ, ସଂସ୍କାରକୁ ସଂକଳ୍ପ ନେଇଥିବା ଏକଲ ଅଭିଯାନ ଭବାନୀପାଟଣା ଅଞ୍ଚଳ ଆଚାର୍ଯ୍ୟ ଅଭ୍ୟାସ ବର୍ଗରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜି ହେଉଛି 8/7/2025ରୁ 12/7/2025 ପର୍ଯ୍ୟନ୍ତ ଚାଲୁ ରହିବ। 5 ଦିନ ଏହି ଅଭ୍ୟାସ ବର୍ଗରେ ବୁଡ଼େନ ବ୍ଲକର ପାତଲଙ୍ଗା ସ୍ଥିତି ରାଧାକୃଷ୍ଣ ମନ୍ଦିରଙ୍କର ପ୍ରାଙ୍ଗଣରେ ଏହି ଅଭ୍ୟାସ ବର୍ଗ ଆରମ୍ଭ ହୋଇସାରିଛି। ଆଉ ସମୟ ସାରଣୀ ହେଉଛି 5ଟା ସକାଳରୁ ଆରମ୍ଭ କରି ରାତି 9ଟା 15 ପର୍ଯ୍ୟନ୍ତ ଏହି ବିଷୟବସ୍ତୁ ରହିବ। ଆଉ ଏହି ବିଷୟବସ୍ତୁରେ ପ୍ରଥମ ହେଉଛି ଶାରୀରିକ, ଆଉ ଶାରୀରିକ ଆରମ୍ଭ ହୋଇଯାଇଛି। ଆଜିର ଶାରୀରିକ ହେଉଛି ସୂର୍ଯ୍ୟ ନମସ୍କାର, ବୃକ୍ଷାସନ ଏବଂ ତାଡ଼ାସନ। ତିନିଟା ଆସନ ସରିଲା ପରେ ଆମେ ବାହାରମା। ମନ୍ଦିରର ଚାରିପାର୍ଶ୍ୱରେ ଯେତେ ବି ମଇଳା ଆବର୍ଜନା ଅଛି, ସେ ଜିନିଷଟାକେ ସାଫ କରବାକେ ଆଉ ଆମର ଆଚାର୍ଯ୍ୟ ଆଉ ଆଚାର୍ଯ୍ୟ ଭାଇ ଭଉଣୀମାନେ ସମସ୍ତେ ମିଳିମିଶି ସାଫ କରୁଛୁ। ପରିବେଶ ସଫାସୁତୁରା କରିସାରିଲା ପରେ ଆମେ ସ୍ନାନ କରିଯିମା। ସ୍ନାନ କରିସାରିଲା ପରେ ଆସିକରି ଆମେ ଜଲପାନ କର୍ମା। ଆଉ ଆଜିର ଜଲପାନରେ ଅଛି ଉପମା। ଜଲପାନ କରିସାରିଲା ପରେ ଆମର ବିଷୟବସ୍ତୁ, ଆମର ବନ୍ଦନା ଅଛି। କଲ୍ୟାଣಂ ସୁଖ ସମ୍ପଦାಂ ଶତ୍ରୁବୁଦ୍ଧି ବିନାଶାୟ ଦୀପಂ ଜ୍ୟୋତି ନମସ୍ତୁତେ। ଦୀପಂ ଜ୍ୟୋତି ହରତ୍ ନମଃ। ଦୀପಂ ଜ୍ୟୋତି ଜନାର୍ଦ୍ଦନಂ। ଦୀପಂ ଜ୍ୟୋତି ହରତେ ପାପಂ। ଶୁଭಂ ଦୀପಂ ନମସ୍ତୁତେ।
ଭଲ ପିଲା ହୋଇ ନାଚିବା, ନାଚିବା, ଗାଇବା।
କ, ଖ, ଗ, ଘ, ମ।
ମ। କେତେ ବର୍ଣ୍ଣ? ଓଷ୍ଠ୍ୟ ବର୍ଣ୍ଣ। ବୁଝିହେଲା କି ନାହିଁ? ଏଟା ଗୋଟେ। 3, 4, 5। କେତେଟା କାଠି ଅଛି ଆମ ପାଖରେ? ପାଞ୍ଚଟା କାଠି ଅଛି। ବୁଝିହେଲା କି ନି? ବସ୍ତୁ ସାହାଯ୍ୟରେ ଏଇଟା ବୁଝିହେଲା କି ନି? କାଠି, ଗୋଡ଼ି, ମଞ୍ଜି ତମର ବିଦ୍ୟାଳୟରେ ଏମିତି ଥିବାର କଥା, ବୁଝିହେଲା କି ନି? କାଠି, ଗୋଡ଼ି, ମଞ୍ଜି ସେନ୍ତା ରଖବାର କଥା, ଛୁଆକେ ଶିଖାବାର କଥା, ବୁଝିହେଲା କି ନି? ତାପରେ ଏଟା କେତେ?
1।
ଏକ। ହଁ, ଏକ। ଆଗ କେତେ ଥିଲା? ଏକ ଥିଲା। ତାପରେ କେତେ ନେଲୁ? ଏକ। ମିଶିଲା କେତେ ହେଲା?
2।
ଦୁଇ। ତାପରେ ଏଟା କେତେ? ଏକ। ତାପରେ ଆମେ ଦେନୁ ତାକୁ, ଆଗ କେତେ ଥିଲା? ଦୁଇ ଥିଲା। ତାପରେ ଗୋଟେ ଦେନୁ, ତିନି। ଏଟା କେତେ? ଏକ। ତାପରେ ଏଟା ଦେନୁ, ଆଗ କେତେ ଥିଲା?
ତିନି ଥିଲା।
ଏନ୍ତା କରବ, ଆଗ କେତେ ଥିଲା?
ତିନି।
ପୁରା ଏନ୍ତା ଢାକବ, ବୁଝିହେଲା କି? ଆଗ କେତେ ଥିଲା?
ତିନି।
ତିନି। ତାପରେ ଗୋଟେ ଦେନୁ, କେତେ? ଚାରି। ଏଟା କେତେ?
ଏକ।
ଏକ। ପରେ ଦେନୁ, ଆଗ କେତେ ଥିଲା?
ଚାରି।
ଚାରି। ପରେ ଗୋଟେ ଦେନୁ, କେତେ ହେଲା? ପାଞ୍ଚ। ପିଲା।
ବ୍ୟାସ କଥାକାର ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ ଗାଁ ଗାଁରେ। କେମିତି କରି ଆଜି ଦିଦିମାନେ କହୁଥିଲେ, ଆମର ପାଞ୍ଚଟା ଶିକ୍ଷା ଚାଲୁଛି ଆଉ ସେ ଭିତରୁ ଗୋଟେ।
ପାରସମଣି ଗୋଟେ ମଣି ଅଛି, ସେ ପାରସମଣିକୁ ଯଦି ଆମେ କୌଣସି ଧାତୁରେ ଛୁଇଁଦେବା, ଧାତୁ ମଧ୍ୟ ସୁବର୍ଣ୍ଣ ସୁନା ହେଇଯିବ, ପରିଣତ ହେଇଯିବ।
ସେମିତି ଯଦି ଯେତେ ବଡ଼ ମୂର୍ଖ ବ୍ୟକ୍ତି ହେଲେ ମଧ୍ୟ ସତ୍ସଙ୍ଗକୁ ଆସିବ ମାନେ ଧୀରେ ତାର ବିବେକ ଜାତ ହେବ। ତେଣୁ ସତ୍ସଙ୍ଗର ମାହାତ୍ମ୍ୟ ରହିଛି। ଆଉ ଦେଖନ୍ତୁ, ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି।
ତେଣୁ ଏଠିକାର ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଆମେ ଧନ୍ୟବାଦ ଦେବୁ, ସେମାନଙ୍କୁ ଆମେ ଆଶୀର୍ବାଦ ଚାହୁଁଛୁ, ତାଙ୍କର ଆଶୀର୍ବାଦ ସବୁଦିନ ବଢ଼ିବ। ଆଉ ବିଶେଷ କରି ଆମର ଯେଉଁ କୃଷ୍ଣ ଭାଇ, ମାନେ ଆମର ଏ କାର୍ଯ୍ୟକ୍ରମ କଷାଙ୍ଗିରିରେ ହେବା ଥିଲା, କିନ୍ତୁ କୃଷ୍ଣ ଭାଇ କହିଲା ପରେ ଠିକ୍ ଅଛି ଆଜ୍ଞା, ମନା କଲେ, ଠିକ୍ ଅଛି ଆମେ ଦେବା ଆଜ୍ଞା 10,000। ଧଡ଼ପଡ଼ ହେଇକି ଏଠି ସେଠି ଏଠି ଖଟି ଆସି ଏଠି ସେଠି ହେଇକରି ସେ କାର୍ଯ୍ୟକ୍ରମକୁ ମାନେ ଦୀର୍ଘ 6 ଦିନ ହେଲା ସେ ସବୁ ପ୍ରକାର ସେ ଯାତାୟାତ, ସେ ଭଣ୍ଡାରଣ କେନ୍ଦ୍ର, ଭୋଜନ ହଉ, ଯାହା ବି ଆପଣ ସବୁ କାମରେ ପୁରା ସେ ରାତି ଦିନ ତାର ଏଠି ସୁରକ୍ଷା ପ୍ରମୁଖ ସେ ଅନ୍ୟମାନେ।
ଭାରତ ଯାର ନା, ଭାରତ ଯାର ନା, ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ସେଇ ମୋ ମାଟି ମା, ମୋ ଜନନୀ ଜନ୍ମଭୂମି, ଭାରତ ଯାର ନା, ଭାରତ ଯାର ନା। ଜୟ କୋଏଲି କୁହୁକାଏ, ଜୟ ଝରଣା ଝରି ଯାଏ, ସେଇ ମୋ ମାଟି ମା, ମୋ ଜନନୀ ଜନ୍ମଭୂମି, ଭାରତ ଯାର ନା, ଭାରତ ଯାର ନା। ବୁକୁରେ ଯାର ଶ୍ୟାମଳ ଶିରୀ, ହରିତ କ୍ଷେତ କାନନ ଗିରି, ସରଗଠାରୁ ମୋ ପାଶେ ବଡ଼, ସରଗଠାରୁ ମୋ ପାଶେ ବଡ଼, ସେଇ ମୋ ମାଟି ମା, ମୋ ଜନନୀ ଜନ୍ମଭୂମି, ଭାରତ ଯାର ନା, ଭାରତ ଯାର ନା, ଭାରତ ଯାର ନା। ଭାରତ ମାତା କି।
श्री सिद्धानंद भगवान की जय। भारत माता की जय। श्री राम जय श्री राम। जय श्री राम जय श्री राम। जय श्री राम। जय श्री राम।
श्री कृष्ण जन्मभूमि की जय। पाताल गंगा धाम की जय।